ମେଟ୍ରୋ ପ୍ରକଳ୍ପକୁ ନେଇ ଭୁବନେଶ୍ୱରରୁ ପୁରୀ ମଧ୍ୟରେ NH ସାଇଡ଼୍ରେ ଥିବା ଲୋକମାନଙ୍କ ମଧ୍ୟରେ ପଶିଛି ଛନକା। କାରଣ ମେଟ୍ରୋ ପ୍ରକଳ୍ପ କେତେ ଦୂର ରାସ୍ତା ନେବ ଏବଂ କେଉଁ ବାଟେ ଯିବ ଏବଂ ଏହାର ଚଉଡ଼ା କେତେ ରହିବ, କେଉଁ ବାଟରେ ଏହା ଯିବ, ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ବଢ଼ିଛି ଏବଂ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ତେବେ ଆପଣଙ୍କୁ ଆମେ କହି ରଖିବୁ ଯେ ମେଟ୍ରୋ ପ୍ରକଳ୍ପ ପାଇଁ NH ଯେଉଁ ଯାଇଛି, NH ରାସ୍ତାର ଉଭୟ ପାର୍ଶ୍ୱରୁ ଯେଉଁ ବାଟେ ତାଙ୍କ ମୋଡ଼ ଖାଉଥିବ, ଅର୍ଥାତ୍ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଆମେ ଅଛୁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ NH 316 ଉପରେ। ଇଏ ଦେଖନ୍ତୁ, ଇଏ ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତାଟି କେଉଁଭଳି ଭାବରେ ଗୋଟେ ଟର୍ଣ୍ଣିଂ ଅଛି, ମୋଡ଼ ଖାଇଛି। କାରଣ ମେଟ୍ରୋ ପ୍ରକଳ୍ପର ଲାଇନ୍ ଯେଉଁ ରହିଛି ତାହା ସିଧା, ପୁରା ସମାନ ସିଧାରେ ଗତି କରିବ, କୌଣସି ପ୍ରକାର ବଙ୍କାର ରାସ୍ତା ରହିବ ନାହିଁ। କାରଣ ମେଟ୍ରୋ ପ୍ରକଳ୍ପ ସେ ଟ୍ରେନ୍ଟି ବା ମେଟ୍ରୋ ଟ୍ରେନ୍ଟି ସିଧା ଯାତାୟାତ କରିବ। କିନ୍ତୁ ଯଦି ଆମେ କହିବା, ଏହି ମେଟ୍ରୋ ପ୍ରକଳ୍ପର ଏଇ ଯେଉଁ ରାସ୍ତା ଦେଖିଲେ, ଯେଉଁ ଟର୍ଣ୍ଣିଂ ରହିଛି, ଏ ଟର୍ଣ୍ଣିଂକୁ ସିଧା କରିବ ମେଟ୍ରୋ ପ୍ରକଳ୍ପ। ତେଣୁ 30 ମିଟରରୁ ଆରମ୍ଭ କରି 500 ମିଟର ପର୍ଯ୍ୟନ୍ତ ଯାହା ତଥ୍ୟ ରହିଛି, ଏ ମେଟ୍ରୋ ପ୍ରକଳ୍ପ ତାକୁ ଅଧିଗ୍ରହଣ କରିବ ଏବଂ ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ଆରମ୍ଭ ହେବ। ପ୍ରଥମେ କଟକରୁ ଭୁବନେଶ୍ୱର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଏହାର ଆପଣ ଦେଖୁଥିବେ, ଆମେ ଭିଜୁଆଲ ମାଧ୍ୟମରେ ଦେଖାଉଛୁ କେଉଁଭଳି ଭାବରେ। ଏଠି ଦେଖନ୍ତୁ, ଏ ରାସ୍ତା ସାଇଡ଼୍ରେ ଦେଖୁଥିବେ, ମେଟ୍ରୋ ପ୍ରକଳ୍ପର ଯେଉଁମାନେ ନେଇଛନ୍ତି, ସର୍ଭେ କରୁଛନ୍ତି, L&T ଏହି କମ୍ପାନୀ ଏହାକୁ ନେଇଛି ଏ କାମ କରିବା ପାଇଁ ଏବଂ ଖୁବ୍ ଶୀଘ୍ର ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ବା ଚେନ୍ନାଇରୁ ଯେଉଁ ଲୋକମାନେ ଆସିଛନ୍ତି, ସେମାନେ ଏହି ସର୍ଭେ ନେଇଛନ୍ତି ଏବଂ ଏହି ସର୍ଭେ କାର୍ଯ୍ୟକ୍ରମରେ ସେମାନେ ସାମିଲ ଅଛନ୍ତି ଏବଂ ସେମାନଙ୍କ କହିବା କଥା ଯେ ଏହି ମେଟ୍ରୋ ପ୍ରକଳ୍ପ ପାଇଁ ସେ ରାସ୍ତାର 30 ମିଟରରୁ 500 ମିଟର ପର୍ଯ୍ୟନ୍ତ ନେବ। ତ ମୁଁ ଏଠି ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆପଣ ଦେଖନ୍ତୁ, ଇଏ ଗୋଟେ ଦୃଶ୍ୟ, ଏ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ସାକ୍ଷୀଗୋପାଳ ବସଷ୍ଟାଣ୍ଡ ନିକଟସ୍ଥ ଯେଉଁ ଗୋପବନ୍ଧୁ ରହିଛନ୍ତି ତାଙ୍କ ପାଖର ଦୃଶ୍ୟ। ଇଏ ହେଉଛି NH side. ଦେଖନ୍ତୁ, ଏଠି NH ବଙ୍କା ରହିଛି। ମୁଁ ଯେଉଁ ସ୍ଥାନରେ ଛିଡ଼ା ହୋଇଛି, ମୋ ସ୍ଥାନ ଦେଖାଇବାକୁ ଆପଣଙ୍କୁ ଚାହିଁବି। ଏ ରାସ୍ତା ଦେଖନ୍ତୁ, ଇଏ ହେଉଛି NH ଉପରେ ଛିଡ଼ା ହେଇଛି। କିନ୍ତୁ ଯଦି ମୁଁ ଏହି ରାସ୍ତାରେ ଯିବି, NH ଆସିବ ନାହିଁ, ଏ ରାସ୍ତାରେ NH ରହିବନି। ତେଣୁ NHର 30 ମିଟର ରାସ୍ତାର 30 ମିଟରରୁ ଅପ୍ ଟୁ 500 ମିଟର ପର୍ଯ୍ୟନ୍ତ ନେବାର କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ମିଳିଛି। ତେବେ ଏହାକୁ ନେଇ ଆପଣ କୌଣସି ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ। ଆପଣ ଏଥିରୁ ସ୍ପଷ୍ଟ ଅନୁମାନ କରନ୍ତୁ ଯେ ମେଟ୍ରୋ ପ୍ରକଳ୍ପ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ଯାହାର ଚିତ୍ର ଆପଣଙ୍କ ସମ୍ମୁଖରେ ରଖୁଛୁ। ତେବେ ମେଟ୍ରୋ ଯେଉଁମାନେ ସର୍ଭେ କରୁଛନ୍ତି କ'ଣ କହୁଛନ୍ତି, ପ୍ରଥମେ ଶୁଣି ନିଅନ୍ତୁ।
मेरा नाम उदय कुमार हुआ है।
कहाँ से आए थे?
मैं तो सर चेन्नई से आया हूँ।
अच्छा, क्या काम चल रहा है यहाँ?
ये काम चल रहा है मेट्रो का है।
अच्छा, आप क्या सर्वे कर रहे हैं?
मैं मेट्रो का ही सर्वे कर रहा हूँ। लोग का जो भी है DPR चल रहा है, अभी कोई फाइनल नहीं है, DPR चल रहा है। हम लोग जो सर्वे कर रहा हूँ वो L&T से है और ये हम लोग मेट्रो का सर्वे कर रहा हूँ।
अच्छा, कब से ये काम शुरू होगा और क्या क्या टेक्निकल आप लेते हैं, कितना रेडियस से कितना मीटर लेते हैं रोड में?
एक्चुअली जो हमारा सर्वे का जो प्रक्रिया है वो हम लोग अभी जो रोड का सेंटर से है वहाँ से हम लोग 30 मीटर ले रहे हैं, प्लस जो नाले आ गए नहीं तो रिवर आ गए उसको 500 मीटर जो है उसको डिस्टेंस कवर करना पड़ता है। बाकी वाला ऑल टोपो जो भी है वो टोपोग्राफी के हम लोग ले रहा हूँ, बस इतना ही हम लोग का है।
मेट्रो का काम अभी भुवनेश्वर कटक चालू हो गया है आपका यहाँ पे कितना टाइम लगेगा, शायद कितना दिन लगेगा?
जी। अभी एक्चुअली क्या है, ये हमारा DPR हो रहा है, ये DPR हो रहा है, मतलब क्या आप समझ लो इसका बजट के लिए कर रहा है, कितना बजट आएंगे, कितना कास्टिंग लगेंगे, इसके लिए कर रहा हूँ। अभी DPR हो रहा है। इसके बाद साल 6 महीने के बाद फिर फाइनल सर्वे होंगे। फाइनल सर्वे होने के बाद ही हम लोग को डिसाइड कर सकते हैं कि कितना टाइम लगेगा और कब स्टार्ट होगा।
अच्छा, सर्वे कब तक खत्म होगा?
अभी हम लोग का सर्वे मैक्सिमम इधर तक तो आ गए हैं, अभी ये चेनेजिंग 50 चल रहा है, हम लोग का लास्ट 66 तक का है, तो अभी 16 किलोमीटर और बैलेंस है। मैक्सिमम 1 वीक और रख लीजिए, 1 वीक में हम लोग का सर्वे कंप्लीट हो जाएगा।
ତ ଆପଣ ଶୁଣିଲେ ଯେଉଁ ସର୍ଭେ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ ସର୍ଭେ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ସେମାନଙ୍କ ତଥ୍ୟ ଅନୁସାରେ ଖୁବ୍ ଶୀଘ୍ର ମେଟ୍ରୋ ପ୍ରକଳ୍ପ ଆରମ୍ଭ ହେବ ଏବଂ ରାସ୍ତାର ଯେମିତିକି ମୁଁ କହିବି, ଏ ଗୋଟେ ଦେଖନ୍ତୁ, ଏଠି ଗୋଟେ ପ୍ଲଟିଂ ହେଉଛି। ଯଦି ଆପଣ ଏ ଜାଗାରୁ ପ୍ଲଟ୍ କ୍ରୟ କରୁଛନ୍ତି ବା ଆଗକୁ କ୍ରୟ କରିବେ, ତେବେ ଆପଣ ପ୍ରଥମେ ସୂଚିତ ହୋଇଯାଆନ୍ତୁ। ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି, NH ସାଇଟ୍ରୁ ଯଦି ଆପଣ ପ୍ଲଟ୍ କ୍ରୟ କରୁଛନ୍ତି ତେବେ ଆପଣ ସତର୍କ ଘଣ୍ଟି ଆପଣଙ୍କ ପାଇଁ। ଯଦି ଆପଣ କୌଣସି ପ୍ଲଟ୍ କିଣିଛନ୍ତି, ଯଦି ଏହାକୁ ଜମି ଅଧିଗ୍ରହଣ କରାଯାଏ, ତେବେ ସରକାରୀ ଆକଳନରେ ଯେଉଁ ଦର ଅଛି ଆପଣ ସେଇ ଦର ହିଁ ପାଇବେ। ଏବଂ ବଡ଼ କଥା, ଆଉ ଯଦି ଆଗକୁ ଆପଣ ଯୋଜନା କରୁଛନ୍ତି କିଣିବାକୁ, ଦୟାକରି ରହିଯାଆନ୍ତୁ, ନଚେତ୍ ଆପଣ ଅବଗତ ହୋଇ ଏଠାରୁ ଜମି କ୍ରୟ କରନ୍ତୁ। କିଛି ଛାତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସରକାର ଗୋଟେ ମେଟ୍ରୋ ପ୍ରକଳ୍ପ ଆରମ୍ଭ କରୁଛନ୍ତି, ଯେଉଁଟାକି ଭୁବନେଶ୍ୱରରୁ ପୁରୀକୁ ବହୁତ ଫାଷ୍ଟ ଆପଣ ପହଞ୍ଚି ପାରିବେ ଯଦି ପୁରୀରେ କିଛି କାମ ଅଛି। ତ ଏଟାକୁ ନେଇ କେମିତି ଦେଖୁଛନ୍ତି ଆପଣ, କେତେ ସ୍ୱାଗତ ଯୋଗ୍ୟ?
ଭଲ, ବହୁତ ଭଲ। ଆମ ପାଇଁ ବି ସୁବିଧା ହେବ, ସମସ୍ତଙ୍କ ପାଇଁ।
କମ୍ୟୁନିକେସନ ପାଇଁ ସୁବିଧା ହେବ। ଆଉ ଜଣେ ଛାତ୍ରୀ ଅଛନ୍ତି, ତାଙ୍କଠୁ ବି ପଚାରିବା। ଆପଣଙ୍କ ନାଁ କ'ଣ ଆଜ୍ଞା?
ସ୍ମୃତି ମିଶ୍ର।
ଆଚ୍ଛା, କେମିତି ଦେଖୁଛନ୍ତି ଯେଉଁ ସରକାର କରୁଛନ୍ତି ମେଟ୍ରୋ ପ୍ରକଳ୍ପ ଭୁବନେଶ୍ୱରରୁ ପୁରୀ, ବହୁତ 15 ମିନିଟ୍ରେ ଆପଣ ଭୁବନେଶ୍ୱରରୁ ବାହାରିଲେ ପୁରୀରେ ପହଞ୍ଚି ପାରିବେ, ପୁରୀରୁ ଯଦି କାମ ଅଛି ଆପଣ 15 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚି ପାରିବେ, କେମିତି ରହିବ ଏଇଟା?
ତ ବହୁତ ଭଲ ରହିବ, ଲୋକମାନଙ୍କର ବହୁତ ସୁବିଧା ହେବ।
ତାକୁ ସ୍ୱାଗତ କରୁଛନ୍ତି କି ଆପଣ?
ଆଜ୍ଞା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସାହ ଏବଂ ନିହାତି ଭାବରେ ସରକାର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ବହୁତ ସୁବିଧାଜନକ ଏବଂ ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନଙ୍କ ପାଇଁ ଏହା ବହୁତ ବିଶେଷ ସହାୟକ ହେବ। ମୁଁ ଆଉ ଗୋଟେ ଦୃଶ୍ୟ ଦେଖେଇବି। ଏଇ ଯେଉଁ ଜାଗାଟି ଦେଖନ୍ତୁ, ଏଇ ଯେଉଁ ଜାଗାଟି ଦେଖୁଛନ୍ତି, ଆପଣ ଭାବୁଥିବେ ଏଠି ଯଦି ବି କୌଣସି ବ୍ୟକ୍ତି ବି କ୍ରୟ କରିଛନ୍ତି ଏଇ ଜାଗାକୁ କିମ୍ବା କ୍ରୟ କରିବାକୁ ଆଶା ରଖିଛନ୍ତି, ଆପଣ ଏଠି ସୁନିଶ୍ଚିତ ହୋଇଯାଆନ୍ତୁ ଏ ଜାଗାରେ ମେଟ୍ରୋ ଯିବା ଥୟ, ଏ ଜାଗାରେ ମେଟ୍ରୋ ପ୍ରକଳ୍ପ ଯିବା ଥୟ। ତେଣୁ ଯଦି ବି ଆପଣ କ୍ରୟ କରିବାକୁ ଚାହୁଁଛନ୍ତି ବା କ୍ରୟ କରିସାରିଛନ୍ତି, ଯଦି ଆପଣ ଏଠି ଘର କରିନାହାନ୍ତି ତେବେ ସରକାରୀ ମୂଲ୍ୟରେ ଆପଣଙ୍କୁ ଯେଉଁ ଦର ରହିଛି ସରକାରୀ ଦର ଆପଣଙ୍କୁ ମିଳିବ। କିମ୍ବା ଯଦି ଆପଣ ଯୋଜନା କରୁଛନ୍ତି ଦୟାକରି ଟିକେ ରହିଯାଆନ୍ତୁ, ମେଟ୍ରୋ ପ୍ରକଳ୍ପର ସମ୍ପୂର୍ଣ୍ଣ ତଥ୍ୟ ଆସି ସାରିଲା ପରେ ଆପଣ ଏନ୍ଏଚ୍ର ଯେଉଁ ସାଇଟ୍ରୁ ଆପଣ କେଉଁଠୁ ଘର କ୍ରୟ କରିବେ ବା ଘର କରିବେ, ନିଶ୍ଚିତ ଭାବେ ଆପଣ ତା ପରବର୍ତ୍ତୀ ସମୟରେ ଏହାକୁ ଆପଣେଇ ପାରିବେ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।